ଏଚଆଇଭି ଓ ଏଡ୍ସ ବିରୋଧରେ ଲଢ଼େଇ ଓ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ରନ୍ ଡେ ପାଳନ କରାଯାଇଛି। ଏହି ଅବସରରେ ଏଡ୍ସ ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ମାରାଥନ୍ କରାଯାଇଥିଲା। ବାରବାଟୀ ପ୍ୟାଲେସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ସମ୍ମାନିତ ଅତିଥି ଭାବରେ କଟକ ମେୟର ସୁବାସ ସିଂ, କଟକ ଜିଲ୍ଲା ସିଡିଏମ୍ଓ, ସିଏମ୍ସି କମିଶନର, କଟକ ଡିସିପି ପ୍ରମୁଖ ଉପସ୍ଥିତ ରହି ଏଚଆଇଭି ଓ ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ଦେଇଥିଲେ।
ରାଜ୍ୟ ସରକାର ତରଫରୁ और ହେଲ୍ଥ ବିଭାଗ ତରଫରୁ ଗୋଟେ ମାରାଥନ୍ କରାଯାଉଛି। ଯେଉଁ ପିଲାମାନେ, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯାହାଙ୍କ ଭିତରେ ଏଡ୍ସର, ଏଚଆଇଭି ଏଡ୍ସର ପ୍ରମାଣ ଟିକେ ଅଧିକା ରହୁଛି, ସବୁବେଳେ ଦେଖିବାକୁ ମିଳୁଛି, ସେ ପିଲାଙ୍କୁ ନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନ ହୁଅନ୍ତୁ ୟା କଲେଜେସ୍ ହୁଅନ୍ତୁ, ଏ ସମସ୍ତଙ୍କର ଭିତରେ କେମିତି ଗୋଟେ ଆୱେରନେସ୍ କ୍ରିଏଟ୍ ହେବ କି ଏଚଆଇଭି କେମିତି ହୁଏ, ତା ଉପରେ କେମିତି ଷ୍ଟିଗ୍ମା ରହିବା କଥା ନୁହେଁ, ତାର ଅନ୍ୟାନ୍ୟ ରିଜନ୍ ବି ବହୁତ ରହୁଛି और ଯଦି ବି ହୁଏ ତ ବି ଆପଣ କେମିତି ଏବେ ହେଲ୍ଥ ଫ୍ୟାସିଲିଟିସ୍କୁ ଯାଇକି ଆପଣ ଠିକ୍ ବି ହେଇପାରନ୍ତି, ସେ ପାଇଁ ସବୁ ଆୱେରନେସ୍ କରିବା ପାଇଁ ଇଏ ରେଡ୍ ରନ୍ ମାରାଥନ୍ ହେଉଛି। ବହୁତ ପିଲାମାନେ ଏ ଭିତରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଇଏ ଯେଉଁ ମେସେଜ ଅଛି, ଇଏ ସବୁ ସୋସାଇଟିର ସବୁ ଅଙ୍ଗ ପର୍ଯ୍ୟନ୍ତ ପହଞ୍ଚାଇବ।
ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି କରିବା ଓ ଏଚଆଇଭି ରୋଗୀଙ୍କ ସହ ଛିଡ଼ା ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।